ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଆନା ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବେଇନନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବି ନି ପାସରନ୍। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରନ୍। ଆଉ ଆନା ମା ଇହାଦେ ଉଠଲା ନା, ମୁଇଁ ମଶାରୀ ବି ନେଇ ଇ କରବାର୍ ତା। ଇ ମଶାରୀକେ ଡେଲି ଡେଲି ମୁଇଁ ନେଇ ଇ କରବାର୍, ମାନେ 4 ଦିନ 6 ଦିନ ଏକା ନେଇକେ ଖାଲି ଶୁଇଲା ବେଲେ ଝଡ଼ାଝୁଡ଼ି କରୁଛୁଁ ଆଉ ଏମିତି ରଖି ନଉଛେଁ, ବାରମ୍ବାର ନେଇ କରବାର୍। ଆଉ ଏଇଟା ମୂଷା ନେଇକେ ପୁରା ଏତେ ପରିମାଣ ହେଇଯାଇଛେ ଆମ ଘରେ ଯେ ନେଇକେ ଏଇଟା ଆମେ କୁଲର୍କେ ଏଇଟା ମାନେ ମୁଁ ଖୋଲି ନେଇଛେ ଗୋଟେ ସାଇଡ଼୍ରଟା, ଯେନ୍ତା ଯେ ମୂଷା ନେଇ ପଶବା ବୋଲିକରି। ପୁରା ସବୁ ବଡ଼ ବଡ଼ ଫୋଲ୍ଡ ମାନେ କରି ନେଇଛେ ଏଇଟା। ଇଟା ସକାଲର ଟାଇମ୍ ହଉଛେ 8ଟା। ଆଉ ମୁଇଁ ନିକେ ଗୋଟେ ସାଇଡ଼୍କେ ଚାଉଲ ପକେଇ ଦେଇଛେ ଆଉ ଦାଏଲ୍ ଟିକେ ବାହାର କରିଛେ ବସାଇ ବୋଲିକରି, ଆଉ ପରେ ବସାଇ ବୋଲିକରି ଏଇଟା ବାଇଗଣ ତୁଲି ଆସିଲି ବାରିଆଡ଼େ। ଏଇଟା କୁଣା ଭୁରି ଭଳିଆ ବର୍ଷା ଟିକେ ଟିକେ ପଡ଼ୁଛି ଇହାଦେ ବି। ଆଉ ନିକେ ହେନ୍ତି ବି କେତେ ଦିନ ହେଲା କେତେବେଲେ ବର୍ଷା ହଉଛି, କେତେବେଲେ ଖରା ଦଉଛେ, କପଡ଼ା ଲତା ମାନେ ତ ଭଲସେ ଶୁଖବାର୍ ଏକା ନାଇଁ। ଆଉ ହେନ୍ତି ବି ଏବେ ତ ରୂପା ମାନେ ସରବା କଥା ନା, ଇ ବର୍ଷ ବର୍ଷା ଲେଟ୍ ନାଇଁ ହଉଛେ ବୋଲିକରି କିଛି ବି ଧାନ ଧୁନି ପଲା ନେଇ ପକାବାର୍। ତ ଆମ ଘରେ ଆଜି ରାତିରେ ଧାନ ଫୁଲେଇଛୁ। ଆଉ ଆନା ଜେଜେମା ମାନେ ଆମର ଖେତ ଆଡ଼େ କାନ୍ଦୁଲ ମାନେ ରୋପୁଛନ୍, ତ ଭୂତି ନେଇଛନ୍, ସେ ଖେତ ଆଡ଼େ ଯାଇଛନ୍। ଆଉ ଏଇଟା ଆନା ମାନିକେ ମୋର୍ ସାଙ୍ଗେ ଏଇଟା ତୁଲି ଲାଗୁଛେ। ସେ ନିକେ ମୁଇଁ ବଡ଼ ବଡ଼ ବାଇଗଣ ତୁଲୁଛେ ନା, ସେ ଖାଲି ଛୋଟ ଛୋଟ, ମାନେ ଛୋଟ ଛୋଟ ପୁରା ବାଇଗଣ ତୁଲୁଛେ। ଆଉ ସେ କହୁଛେ ଯେ ମୁଇଁ କୁନୁ ଲୋକ, କୁନୁ କୁନୁ ବାଇଗଣ ତୁଲବି, ଆଉ ତମେ ମା ଲୋକ, ବଡ଼ ଲୋକ ଯେ ବଡ଼ ବଡ଼ ବାଇଗଣ ତୁଲ ବୋଲିକିନା ନିକେ ପୁରା ଛୋଟ ଛୋଟଟାକେ ତୁଲି ପକଉଛେ। ଆଉ ସତୀ ଜାଗା ଥିଲେ ନିକେ ଏମିତି ଘରେ ପନିପରିବା କରବା କଥା, ବିନା ଖତ ଦିଆ ଭଲ୍ ଏ ଦେହ ଲାଗି ବି। ଆଉ ଦେଖ, କେବେ କେବେ ନା ପଇସା ମାନେ ସର୍ଟ ଥିବା ଆଉ ପନିପରିବା ବହୁତ ଜାଦା ରେଟ୍ ହେଇଥିସି। ଏବେ ଯେନ୍ତା ଟମାଟୋ ରେଟ୍ ଥିଲା, ସେ ଟାଇପ୍ର କଥା। ଏଇଟା ଘରର୍ ଜିନିଷ ବି ନିକେ ମାନେ ରନ୍ଧା ରନ୍ଧି କରବ ବୋଲେ ବଜାର ଖେଟବା ତକ୍ ନିକେ ଆଡ଼ଜଷ୍ଟମେଣ୍ଟ ହେଇଯାଏସି। ତ ଏଇଟା ଆମେ ବାଇଗଣ ନିକେ ଏଇ ବର୍ଷ ସତେ ବହୁତ ସାରା ଖାଇଲୁ ନା ଆମର୍ ଗଛର ବାଇଗଣ। ଫେର୍ ଖରା ମାସେ କାଟିଦେମୁ ବୋଲିଥିଲୁ, ଏବେ ଭଲ୍ ହେଇଗଲା ନା ଫେର୍ ବର୍ଷା ହେଲା କି। ଆଉ ଏଇଟା ମୁଇଁ ଗୋଟେ ସାଇଡ଼୍କେ ଦାଏଲ୍ ବସେଇ ନେଇଛେ ଭାତ ଗାଲିକିନା, ଆଉ ନିକେ ଆଲୁ ଭେଣ୍ଡି ଭାଜି ନଉଛେ। ଟିକେ ଲାଲ୍ ହେଇଗଲେ ନିକେ ନୁନ୍ ମସଲା ପକାବି। ଆଉ ମୋର୍ ଦାଏଲ୍ ନିକେ ଇନ ପୁରା 7 ସିଟି ହେଇଗଲା ନା। ଆମର୍ ରନ୍ଧା ଘର ଦେଖୁନ୍, ପୁରା ଚାରିଆଡ଼େ ଅପରିଷ୍କାର ହେଇଯାଉଛେ, ଯେହେତୁ ଝରକା ନାଇଁ ନା ବୋଲିକରି। ଆଉ ଏଇଟା ଦେଖ, ଟିକେ କଭର୍ କରିନେବି ତା। ଆଉ ନିକେ ମୋର୍ ଦାଏଲ୍ ପରଜି ନେଲି ନା, ଆର୍ ଆଲୁ ଆଉ ଯେନ୍ ଭେଣ୍ଡି ଭାଜିଥିଲି ମୁଇଁ, ସେଟା ବି ହେଇଗଲା ପୁରା ଲାଲ୍ ହେଇକିନା, ତ ମୁଇଁ ସେଟା ଓହ୍ଲେଇ ନେଲି ନା। ଆଉ ନିକେ ଏଇଟା ଆମର୍ ବାଇଗଣକେ ନିକେ ମୁଇଁ ମେରିନେଟ୍ ହେବା ଲାଗି ଚଟକିକିନା ଫେର୍ ଗୋଟେ ଯାଇ ସାଇଡ଼୍ରେ ରଖି ନେଇଥିଲି। ଏଇଟା ସବୁ ମେରିନେଟ୍ ହେଲା ପରେ ନିକେ ମୁଇଁ ଏଇଟା ବେସନରେ ଭାଜି ନଉଛେ। ଆଉ ବାଇଗଣକେ ବେସନରେ ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଦିନ ହେଲା ଏମିତି ବି ନେଇ ଭାଜିଥିଲି ନା ମୁଇଁ। ଏବେ ଟିକେ ସିଙ୍ଗଡ଼ା ପୁରୀ ମାନେ ହେତ୍କି ବି ନେଇ ଖାଇପାର୍ ନା, ଟିକେ ହେଲ୍ଥ ଉପରେ ଧ୍ୟାନ ଦେଇକରି ତ ନେଇ ଖାଉଥିଲି ଯେ ବହୁତ ଦିନ ହେଲା ମକେ ଇଚ୍ଛା ହେଲା, ତ ନିକେ ଏନ୍ତା କିନା କଲି। ଆଉ ଏନ୍ତା କିନା କଲେ ନିକେ ଭଲ୍ ଲାଗ୍ସି। ଆଉ ଖାସ୍ କରି ନିକେ ଘରର୍ ଜିନିଷ ମାନେ ନିକେ ଖାଇଲେ ବହୁତ ଟିକେ ଟେଷ୍ଟ ଲାଗ୍ସି ସତେ। ଆଉ ଏଇଟା ଦେଖ, ମୋର୍ ଟିକେ ନିକେ ଲାଲ୍ ହେଇଗଲା ପରେ ମୁଇଁ ଉଲ୍ଟେଇ ନେବି ସବୁ। ଆଉ ଏମିତି ବି ଭାତ ଖାଇବା ଟାଇମ୍ ହେଇଗଲା। ମୋର୍ ରନ୍ଧା ବଢ଼ା କରୁ କରୁ ନିକେ ଏଇଟା ପୁରା 11ଟା ହେଇଗଲା ନା। ନାନୀ ବି ନେଇ ଗାଧବାର୍ ତାକିନି। ଆଉ ସେ ବୋଲଛେ ଯେ ଆଲୁ ମାନେ ମୋତେ ଭାଜି ଦେବ ବୋଲଛେ, ତ ତାର୍ ଲାଗି ଆଲୁ ଦୁଇଟା କରିଦେବି ତାପରେ ଯାଇକିନା ଆମେ ଖାଏମୁ, ତାପରେ ଯାଇକିନା ତାକେ ମୁଇଁ ଗୁଧେଇ ନେବି। ନେଇ ତ ତାକେ ଯଦି ଆଗ ଗୁଧେଇ ନେବି ବୋଲେ ମୋତେ ଭୋକ୍ ବି ବହୁତ ଲାଗଲା ନା। ବରଂ ଲେଟ୍ ହେଇଯାଉ, ହେନ୍ତା ବି ତ ବାଦଲ ବାଦଲ ଭଳିଆ କରୁଛେ, କୁଣା ଭୁରି ଭଳିଆ ବର୍ଷା ହଉଛେ। ବର୍ଷା ଦିନ ପ୍ରାୟତଃ ମୁଇଁ ନାନୀକେ ଭଲସେ ନେଇ ଗୁଧାଏଁ, ବାକି ତାକେ ଗୁଧେଇ ନେବି ଖାଇ ପିଇ ସାରିଲେ ଏକା। ଆନା ମା ଭାତ ଖାଇବାକେ ଇଟା ବସିଗଲା ନା। ହାଇ କରିଦିଅ। କାଣା ଖାଉଛ? ଆନା ମା ଭାତ ଖାଉଛି। ଇନ ବହୁତ ସାରା ବାଇଗଣ ଭଜା ଆଉ ଆଲୁ ଭଜା ନେଇଛେ। ଏଇଟା ହେଲା କୋଲଥ ଦାଲ, ଭାତ ଖାଉଛେ। ବେଶୀ ଗରମ ଅଛି ଆର୍ ଖାଉଛେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କାଲି ମୋର୍ ଭିଡ଼ିଓଟା 3-4 ମିନିଟ୍ ଖଣ୍ଡେ ହେଇଥିଲା, ତ ମୁଇଁ ସେଥିର୍ଲାଗି ନେଇ ଦିର୍, ବହୁତ ଛୋଟ ହେଇଯାଇଥିଲା ଯେ। ଆଉ ହେନ୍ତା ବି ଦେହ ଟିକେ ଭଲ୍ ନାଇଁ ଥିଲା କାଲି, ବହୁତ ପେନ୍ ହେଲା ପେଟ୍, ତ ମେଡ଼ିକାଲ ଯିବାକୁ ପଡ଼ଲା, ତ ସେଥିର୍ଲାଗି ମୁଇଁ ବ୍ଲଗ୍ ବନେଇ ନାଇଁ ପାରିଲି ନା। ତ ନିକେ ଆଜି ଫେର୍ ସକାଳୁ ଏଇଟା ଷ୍ଟାର୍ଟ କରିଛେ। ଚାଲ, ବ୍ଲଗ୍ରେ ବନେଇ ରୁହ। ରନ୍ଧାବଢ଼ା ଅଧା ସରିଗଲା ନା, ଆଉ ଆମ୍ମା ବି ଏବେ ଆସବାର ଅଛି, କାଲକେ ମେଡ଼ିକାଲ ଯିମୁ ଯେ। ତ ଦାଏଲ୍ ଟିକେ ବସାହୁଁ ଆର୍ ଦେଖୁଁ ଆର୍ କାଣା ରାନ୍ଧମୁ ଯେ। ଖାଲି ଚେନ୍ ଶାଗ ରନ୍ଧା ହେଇଛେ ଆଉ ବଡ଼ି ଟିକେ ରାନ୍ଧମୁ, ଫୁଲ୍ ବଡ଼ି। ଆଉ ଆମ ଘରେ କେତେ କରଲା ଫୁଲଛି ମୁଇଁ ଦେଖେଇ ଦଉଛେ। ଏଇଟା ଦେଖ, ମୋର୍ ଫୁଲ୍ କେତେ ସାରା ଫୁଲ୍ ଫୁଟିଛେ ଯେ ବହୁତ ସୁନ୍ଦର ଦେଖାଯାଉଛେ।
ଦେଖ, ଆମର୍ ସିଢ଼ି ପାଖେ ଏକା ନିକେ ଏଇଟା କରଲା ଗଛ ଗୁଟେ ହେଇଛେ। ତ ଏଇଟା ନା ଜେଜେମା ଛୋଟ ଛୋଟ ଡାଙ୍ଗ ବନେଇ ଦେଇଥିଲେ ବେଲେ ଏଇଟା ସେ ଥରେ ଆମ ମା ଆସିଥିଲା, ଏଇଟା ବଡ଼ଟା ଗୋଟେ ଦେଇ ଦେଇଛେ ବେଲେ ଏଇ ଯେନ୍ ରଡ଼ ମାନେ ଅଛି ଉପରକେ ସବୁ ମାନେ ତାର୍ ଡିର୍ ମାନେ ସବୁ ପଲେଇଛେ। ଆଉ ଆମର ଏଇ କରଲା ଗଛରେ କରଲା ବି ଫଲି ବସଲା ନା, ଦେଖ, 5ଟା ନା 6ଟା ଫଲିଛେ।
ଆଜି ମଶାରୀକେ ମୁଇଁ କାଢ଼ି ନେବି ଆଉ ନୂଆ କିନା ଲଗାବି, ଭଲସେ ଝଡ଼ାଝଡ଼ି କରିଦେବି। ଆରେ 3 ଦିନ 4 ଦିନ ହେଲେ ଗୋଟେ ଥର କାଢ଼ସି ମୁଇଁ, ଆଉ ନେଇକେ ଚେନ୍ ଖୁଲି କରି ଏକା ଭିତରେ ଝଡ଼ାଝଡ଼ି ଯାହା କରୁଛୁ ଆମେ। ଆଉ ଏଇଟା ରଖବା ଲାଗି ବହୁତ ହିଁ ସୁବିଧା ହେସି ଆଉ କିଛି ଝଞ୍ଝଟ ନାଇଁ। କିଣିଲା ବେଲେ ମୁଇଁ ବି କନଫ୍ୟୁଜ୍ ହେଇଯାଇଥିଲି, ବାକି ବହୁତ ହିଁ ଇଜିଲି ରଖି ହେବା ଦେଖୁଥାନ୍। ଆଉ ଆପଣମାନେ ବି ଏଇଟା ଆରାମସେ ଅନଲାଇନ୍ରୁ କିଣିପାରିବେ। ମୁଇଁ ବି ଏଇଟା ଅନଲାଇନ୍ରୁ ହିଁ କିଣିଛେ, 500 ଟଙ୍କା ପଡ଼ିଥିଲା ମୋତେ, ଆଉ ମାନେ 497 ଟଙ୍କା ପଡ଼ିଥିଲା। ଆଉ ନିକେ କାହ୍ନା ସବୁବେଲେ ଥିଲା ବେଲେ କହେସନ୍ ଯେ ବେଡ଼ରୁମ୍ରେ ଯଦି ମୁଇଁ କ୍ୟାମେରାଟା ଅନ୍ କଲି ନା, ସେ କହିବେ ବେଡ଼ସିଟ୍ ଉଛାଲା ଟାଇମ୍ରେ ଏକା ଭିଡ଼ିଓ ବନାବୁ ବେଡ଼ରୁମ୍ରେ, ନେଇ ହେଲେ ନେଇ ବନାବୁ, କତଲି ପଠା ଉଛେଇଛେ ଭଲ୍ ଦେଖା ନେଇ ଯିବାର୍ ଭଲସନ୍ ଆର୍ କହେସନ୍ ଯେ ମୁଇଁ କହେସିଁ ଦେଖ ଲୁକ୍କେ ନେଇ ଜାନବାର୍ ଆମ ଘରେ ବେଡ଼ସିଟ୍ ଅଛି ବୋଲିକରି। ମୁଇଁ ଉଛାବା କାରଣ ହେଲା ମାନେ ବେଡ଼ସିଟ୍ ଦେଖ ଖସରି ଖସରି ଯାଉଥିସି ନା ବେଶୀ, ଆଉ ଏନ୍ତା କନ୍ଥା ଫଟା ଯଦି ଉଠେଇଥିବ ମାନେ କତଲି ଉଠେଇଥିବ ବେଲେ ନିକେ 2-4 ଦିନ ମାନେ ଘିଚା ପୁତକା ନେଇ କଲ ବେଲେ ବି ନିକେ ଆରାମସେ ରହିପାରସି। ସେଥିର୍ଲାଗି ନିକେ ମୋତେ ବେଡ଼ସିଟ୍ରୁ ଜାଦା ମାନେ ମୁଇଁ କତଲି ୟୁଜ୍ କର୍ସି। ମୋର୍ ପାଖେ ବି 4 ଖଣ୍ଡ ବେଡ଼ସିଟ୍ ଅଛି, ବାକି ମୁଇଁ ହେନ୍ତି ବି ଭଲସେ ୟୁଜ୍ ନି କରେ। କତଲି ତଲେ ଗୋଟେ ବେଡ଼ସିଟ୍ ଦେଇଛେ, ତାର୍ ଉପରେ ଫିର୍ କତଲି ଉଛାସି। ଆଉ ନାନୀ ଇହାଦେ କେବେ କେବେ ତୁତୁ କରିଦଉଛି, ତା ବେଲେ ଏଇଟା ତାର୍ ଲାଗି ଛୋଟଟା କତଲି ଆଉ ଜରି ଗୋଟେ ଦେଇଥିସି। ଆଉ ଦେଖନ୍ ବହୁତ ହିଁ ସୁନ୍ଦର କିନା ରଖି ହେଲା। ଆଉ ଇଟା ନେଇକେ ଇମାନେ କାଣା କରିଛନ୍ କି ଗେଲୁ ତାଙ୍କର୍ ଘର୍ ବନା ଚାଲିଛେ ନା, ତ ମେଟ୍ ପାଟୁଥିଲେ ବେଲେ ନିକେ ଅଣ୍ଡା ମାନେ ଥିଲା ପରେ ବହୁତ ଅଣ୍ଡା ଥିଲା କେଁ, ଆଉ ସେ ନିକେ ମାଟି ତୁପି ଦେଲେ। ସେମାନେ ନେଇ ଜାଣିପାରବେ ଯେ ସାପ ଅଣ୍ଡା ବୋଲିକିନା। ଟେଣକୁ ଅଣ୍ଡା କାଣା ହେଇଥିବ, ମାଟିରେ ଅଲରେଡ଼ି ଆଗରୁ ହିଁ ଥିଲା ନା, ତ ପୋତି ହେଇଗଲା। ତାର୍ ପଛେ ନିକେ ଏଇଟା କହିଲା ବେଲେ ମୁଇଁ କହିଲି ଏହାଟା ସାପ ଅଣ୍ଡା ନା ହୋ, ଆମର୍ ପାଖେ ବି ତ ବହୁତ ସାପ ମାନେ ବୁଲୁଛନ୍। ହେଇଦିନ ତ ଆମ ଘରେ 14ଟା ସାପ ଅଣ୍ଡା ବାହାରିଲା। ତ ତାଙ୍କର୍ ମା ବି କହିଲେ ନେଇ ସେ ଏଟା ସାପ ଅଣ୍ଡା ଏ ନା ବୋଲିକିନା। ତାପରେ ନିକେ ଏଟା ମୁଇଁ କହିଲି କାଢ଼ ଦେଖ, ମୁଁ ହେଲେ ବୋଇଲି ତ ଖୋଜୁଛନ୍ ଖୋଜୁଛନ୍ ନେଇ ଏକା ବାହାରିବାର୍। ଆଉ ଦେଖ ମୁଇଁ ଟିକେ ବୁଲି ଆସିଲି ଏଇଟା ଆମର୍ ଚୁଆଁ ଆଡ଼େ, ଆଉ ଚୁଆଁରେ ନିକେ ପୁରା ପାଣି ଗରିଆରେ ରଖ୍ଲା ଭଳିଆ ହେଇଛି, ପୁରା ଥାଲ୍ ଥୁଲ୍ କିନା ଅଛି ପୁରା, ଦେଖ ବହୁତ ସୁନ୍ଦର ଦେଖାଯାଉଛି।
ହେଟା ଗୋବର ଛତୁ କେ ରେ ନି ଖୋ। ଆସିଲୁ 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 ଆସିଲୁ। लाज शरम तो लगता है कि ଲାଜ ସରମ ଆଉ ନାଇଁ। ଛି ସତେ ତୁ ଆର୍ କେଁ ଯୋ ହାତ ଧୋଇ ଯ, ହାତ ଧୋଇ ଯ, କୁକୁଡ଼ା ଘୁଘୁ ବାସ ଦଉଛି, ଯ ଯ ଯ। ହେଁ ଇ ଠେଙ୍ଗା ବେଟବି କି? ଆନାମା ତମ ନଡ଼ିଆ ଗଛ ଗୋଟେ ବଡ଼ ହଉଛି ଆର୍ ଗୋଟେ ବଡ଼ ନେଇ ହେବାର୍ ନା ରେ। ଆନୁମା ଜାମ ଗଛେ ଜାମ ମାନେ ଫଲିଛେ। ଆନାମାର ଏଇଟା କୁଆଁ, ଛୋଟୁ କୁଆଁ ଆନାମାରଟା। ଇନ ଗାଧବ କରେ ତମେ? ଇନ ଗାଧବ, ଇନ ଗାଧବ, ଇନ ଗାଧବ। ଛି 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 ଛି, ଆର୍ ଗୋଟେ ଥର କହି ଦେଖ, ଇନ ଗାଧବ ଏଇ ପାଣି ନେ। ଏ ହେଆଡ଼ୁ ଏନ୍ତା ଖସରି ଆସିଲେନି କେଁ ସତ୍ କେ ସତ୍ ଗାଧବୁ ନା ପୁରା। ଇ ଭିତରେ ତ ଢୁକି ଯିବୁ ନା ଯେ, ହେଆଡ଼ୁ ଏନ୍ତା ଖସରି ଆସିକରି ଭିତରେ ଡୁବବୁ ନା ପୁରା। ଛି ଛି ଛି, ଚାଲ ଚାଲ, ଏ ତ ଅପରିଷ୍କାର ପାଣି ଅଛି। ଦେଖ ଆନୁ ଦେଖ। ଧର ଗୁଭା ମନ୍ଦାର। ଇ ମାଡ଼ ଖାଇବା କେନ୍ତାରେ ବୁଆ, ଏଇଟା ଜାମ ଗଛ କି ଏଇଟା ପବନ ମାନେ କେତେ ଜୋର ସେ ଆସୁଛି ଆରେ। ପଡ଼ିଯିବୁ ଦେଖ ଆନୁ। ହେ ଧୀରେ କପଡ଼ା ମାନେ ପଡ଼ି ଯାଉଛି ନା ମାମା, ଯା ଘିଚବୁ ଯା। ହେଟା ପଡ଼ିଗଲେ କେନ୍ତା ମାଡ଼ ହେବା? ଏ ଭଗବାନ, ଏଟା କେନ୍ତା କରି ନେଇ ମାରବି ହେଁ।